ଜହ୍ନ ରାଇଜରେ ଜାଗା କିଣିବା, ଯାହାକି ଛୋଟବେଳେ ଆଇମା କାହାଣୀ ଭଳି ଲାଗେ, କିନ୍ତୁ ଏହାକୁ ନିଜ ଝିଅର ଜନ୍ମଦିନ ଅବସରରେ ଭେଟି ଦେଇଛନ୍ତି କୁଜଙ୍ଗ ଅଞ୍ଚଳର ଯୁବ ସମାଜସେବୀ ପ୍ରବୀର, ଯିଏକି ନିଜ ଝିଅ ଓ ସ୍ତ୍ରୀକୁ ଜହ୍ନରେ ଜାଗା କିଣି ଉପହାର ଦେଇଛନ୍ତି। ଆମେରିକାର ଲୁନାର ସୋସାଇଟିରୁ ଦୁଇଟି ମୂଲ୍ୟବାନ ଜାଗା କିଣି ଏବେ ଚର୍ଚ୍ଚାକୁ ଆସିଛନ୍ତି ଓଡ଼ିଶା ତଥା କୁଜଙ୍ଗ ଅଞ୍ଚଳର ପ୍ରବୀର କୁମାର ପ୍ରଧାନ। ଝିଅ ପ୍ରଦ୍ୟାଶା ପ୍ରଧାନର ଜନ୍ମଦିନରେ ତାକୁ ଏକ ଜାଗା ଉପହାର ଦେଇଥିବା ବେଳେ ନିଜର ବିବାହ ବାର୍ଷିକୀରେ ପ୍ରାଣପ୍ରିୟା ପତ୍ନୀ ଦେବଶ୍ରୀ ପ୍ରଧାନଙ୍କୁ ମଧ୍ୟ ଆଉ ଏକ ଜାଗା ଚନ୍ଦ୍ରପୃଷ୍ଠରେ କିଣି ସେ ବିବାହ ବାର୍ଷିକୀରେ ଉପହାର ଦେଇଛନ୍ତି। ଏଥିପାଇଁ ତାଙ୍କୁ ପାଖାପାଖି $124 ଖର୍ଚ୍ଚ କରିବାକୁ ପଡ଼ିଛି। ପିତା ହେମନ୍ତ କୁମାର ପ୍ରଧାନ ଏବଂ ମାତା ଅହଲ୍ୟା ପ୍ରଧାନଙ୍କ ପୁଅ ପ୍ରବୀରଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଡ଼ଙ୍ଗ ଗ୍ରାମର ପ୍ରବୀର ଜଣେ ସାଧାସିଧା ଅମାୟିକ ଯୁବକ। କଳା, ସାହିତ୍ୟ, ସଂସ୍କୃତିରେ ରୁଚି ରଖିଥିବା ଏହି ଯୁବ ସମାଜସେବୀ ସାରଳା ଜ୍ୟୋତି ନାମରେ ଏକ ସାହିତ୍ୟ ପତ୍ରିକା ସମ୍ପାଦନ କରୁଛନ୍ତି। ସମ୍ପ୍ରତି ଇଫ୍କୋ କମ୍ପାନୀରେ ଜଣେ କର୍ମଚାରୀ ଭାବରେ ନିୟୋଜିତ ଅଛନ୍ତି। ବ୍ୟସ୍ତବହୁଳ କର୍ମମୟ ଜୀବନ ମଧ୍ୟରେ ସମାଜସେବା କାର୍ଯ୍ୟ ଚାଲୁ ରଖିଛନ୍ତି। ଗରିବ ଅସହାୟ ପିଲାଙ୍କୁ ପୋଷାକ, ପାଠ୍ୟପୁସ୍ତକ ଯୋଗାଇବା, ବିପଦରେ ପଡ଼ିଥିବା ବିଭିନ୍ନ ମଣିଷଙ୍କୁ ସାହାଯ୍ୟ କରିବା, ପଶୁପକ୍ଷୀଙ୍କୁ ଖାଇବାକୁ ଦେବା ହେଉଛି ପ୍ରବୀରଙ୍କ ନିସ୍ୱାର୍ଥପର ସାମାଜିକ ସେବା କାର୍ଯ୍ୟ। ଏହି ମହତ କାର୍ଯ୍ୟରେ ଧର୍ମପତ୍ନୀ ଦେବଶ୍ରୀ ପ୍ରଧାନ ପୂର୍ଣ୍ଣ ସହଯୋଗ କରିଥାନ୍ତି। କରୋନା ମହାମାରୀ ସମୟରେ ବିଭିନ୍ନ ସ୍ଥାନରେ ମାସ୍କ ଓ ସାନିଟାଇଜର ବଣ୍ଟନ କାର୍ଯ୍ୟ ନିଜ ଅର୍ଥରେ ସେ ଜାରି ରଖିଛନ୍ତି। ଏବେ ଆଉ କିଛି ମାସ୍କ ବଣ୍ଟନ କରିବାକୁ ଯୋଜନା ମଧ୍ୟ ରଖିଛନ୍ତି। ସେଥିପାଇଁ ନିଜ ଘରେ ଧର୍ମପତ୍ନୀଙ୍କ ଦ୍ୱାରା ମାସ୍କ ପ୍ରସ୍ତୁତ କରୁଛନ୍ତି। ଜହ୍ନରେ ଦୁଇଟି ଜାଗା କିଣିବା କ୍ଷେତ୍ରରେ ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ବ୍ୟକ୍ତି। ଚଳିତ ବର୍ଷ ଜାନୁଆରୀ 17 ତାରିଖରେ ଝିଅ ପାଇଁ ଓ ଏପ୍ରିଲ 27ରେ ସ୍ତ୍ରୀଙ୍କ ପାଇଁ ନ୍ୟୁୟର୍କ ସ୍ଥିତ ଆନ୍ତର୍ଜାତୀୟ ଲୋନାର ସୋସାଇଟିରୁ ଲେକ୍ ଅଫ୍ ହାପିନେସ୍ ଓ ସି ଅଫ୍ ସେରେନିଟି ପ୍ଲଟ୍ ସେ କ୍ରୟ କରିଛନ୍ତି। ଏଥିପାଇଁ ପ୍ରବୀରଙ୍କ ପରିବାର, ଆତ୍ମୀୟ ସ୍ୱଜନ, ବନ୍ଧୁ, ସହକର୍ମୀ ଓ ଶୁଭେଚ୍ଛୁଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ବିଭିନ୍ନ ମହଲରୁ ତାଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ମିଳୁଛି। ପ୍ରବୀରଙ୍କ ଜହ୍ନରେ ଜାଗା କିଣିବାକୁ ନେଇ ଓ ପତ୍ନୀ ଝିଅଙ୍କୁ ଉପହାର ପ୍ରଦାନ କରିବା ପରେ ଝିଅ ଓ ପତ୍ନୀ ଏହାକୁ ଆଶ୍ଚର୍ଯ୍ୟ କରିବା ଭଳି ଉପହାର ବୋଲି ବର୍ଣ୍ଣନା କରିଛନ୍ତି। ବିଶ୍ୱାସ ନ କରିବା ଭଳି ଏକ ଉପହାର ବାପା ମୋତେ ଜନ୍ମଦିନରେ ଉପହାର ଦେଇଛନ୍ତି, ଏକଥା କହିଛନ୍ତି ଝିଅ ପ୍ରତ୍ୟାଶା ପ୍ରଧାନ। ମୁଁ ମଙ୍ଗଳ ଗ୍ରହ, ଚନ୍ଦ୍ର ବିଷୟରେ ମୋ ସାଇନ୍ସ ବହିରୁ ପଢ଼ିବା ପରେ ବାପାଙ୍କୁ ପ୍ରଶ୍ନ ପଚାରେ, କିନ୍ତୁ ବାପା ଏହାକୁ ମୋତେ ମୋ ଜନ୍ମଦିନରେ ଏମିତି ଆଶ୍ଚର୍ଯ୍ୟ କରିବା ଭଳି ଉପହାର ପ୍ରଦାନ କରିବେ ବୋଲି ମୁଁ କେବେ ଭାବିନଥିଲି। ପ୍ରବୀରଙ୍କ ଧର୍ମପତ୍ନୀ ଦେବଶ୍ରୀ ପ୍ରଧାନ ସ୍ୱାମୀଙ୍କର ଏହି ଉପହାରକୁ ଏକ ଆଶ୍ଚର୍ଯ୍ୟଜନକ ଉପହାର ବୋଲି ବର୍ଣ୍ଣନା କରିବା ସହିତ ଏହା ମୋ ଆସନ୍ତା ପିଢ଼ି ନିମନ୍ତେ ଏକ ଦିଗ୍ଦର୍ଶନ ହେବା ସହିତ ମୋ ନାତି ଅଣନାତିଙ୍କ ପାଇଁ ଏକ ଗର୍ବ ବୋଲି କହିଛନ୍ତି। କିନ୍ତୁ ମୋ ପରିବାରରେ କିଏ ଚନ୍ଦ୍ରପୃଷ୍ଠକୁ ଯାଇପାରିବ ବୋଲି ଅତି ଦୃଢ଼ତାର ସହ କହିଛନ୍ତି କେବଳ ମୋ ଝିଅ। ମୋ ଝିଅ ବାପାଙ୍କର ଏହି ସ୍ୱପ୍ନକୁ ସାକାର କରିବ ବୋଲି କହିଛନ୍ତି। ଅନେକ ଲୋକ ପ୍ରଶଂସା କରୁଥିବା ସମୟରେ କିଛି ଲୋକ ଏହାକୁ ହାସ୍ୟାସ୍ପଦ ଓ କଳ୍ପନାତ୍ମକ ବୋଲି କହିଛନ୍ତି। କିନ୍ତୁ ପ୍ରବୀରଙ୍କ କହିବା ଅନୁଯାୟୀ ନିଜ ଇଚ୍ଛାଶକ୍ତି ଓ କାର୍ଯ୍ୟ ବଳରେ ସୃଷ୍ଟିରେ ଏମିତି କୌଣସି କାର୍ଯ୍ୟ ନାହିଁ ଯାହାକୁ ମଣିଷ ସାଧନ କରିବା କଷ୍ଟକର ହେବ ବୋଲି ନିଜ ଚେଷ୍ଟା ଓ କାର୍ଯ୍ୟ ବଳରେ ସମସ୍ତ କାର୍ଯ୍ୟ ସାଧନ କରିବା ସହିତ ଏହା ମୋର ନିଜ ପରିବାର ସଦସ୍ୟଙ୍କୁ ଏକ ଐତିହାସିକ ଉପହାର ବୋଲି ଅତି ଗର୍ବର ସହିତ ପ୍ରକାଶ କରିଛନ୍ତି।
ଆଶା କରୁଛୁ ଆପଣମାନଙ୍କୁ ଆମର ଖବର ନିଶ୍ଚୟ ଭଲ ଲାଗିଥିବ। ଏଇଭଳି ପ୍ରତ୍ୟେକ ଦିନର ଖବର ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସମସ୍ୟାକୁ ଆମେ କରିବୁ ସମାଧାନ, ଖୋଜିବୁ ସତ୍ୟର ସନ୍ଧାନ, ଦେଖାଇବୁ ସତ୍ୟର ଖବର ସବୁଠି ସବୁ ସମୟରେ ଆପଣଙ୍କ ସେବାରେ। ଜଗତସିଂହପୁର ନିରଞ୍ଜନ ଗାଁଣ, ସତ୍ୟମ ଟିଭି।